ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଖିନା ଚାଲିଛି ଶୀତ ଦିନ, ସେଥିପାଇଁ ମୋର କୁକୁଡ଼ା ଫାର୍ମକୁ ପୁରା କଭର୍ କରି ରଖିଛି। ଏପଟଟା କ'ଣ ମୋର ହେଇଛି ନା କେମିତି କ'ଣ ଛିଣ୍ଡି ଯାଇଛି, ତାକୁ ଆଜି ବି ବନ୍ଧା ହେଇଯିବ, କାହିଁକିନା ଆ ଭିତରେ ଯଦି କୁହୁଡ଼ି ପଶିବ ଏଇ ଜାଲି ଦେଇ, ତାହେଲେ ଥଣ୍ଡା ଧରିଦେବ କୁକୁଡ଼ାଙ୍କୁ। ସେଥିପାଇଁ ମେଡ଼ିସିନ ବହୁତ ଖର୍ଚ୍ଚ ହେବ, ପ୍ଲସ୍ ମୋର୍ଟାଲିଟି ବି ବହୁତ ବଢ଼ିଯିବ। ଆଉ ସବୁବେଳେ ଦେଖିବେ ଡ୍ରିଙ୍କରଟାକୁ ସଫା ସୁତୁରା ରଖିବେ। ପର୍ ଡେ 2 ଥର ଆପଣ ଯଦି ଧୋଇଦେବେ ବହୁତ ବଢ଼ିଆ। ଯଦି ନ ପାରୁଛନ୍ତି ତାହେଲେ ଦିନକୁ ଥରେ ଧୁଅନ୍ତୁ। ଆଉ ମୋର ବି ଆଉ ଗୋଟେ ଜିନିଷ ଲଗେଇ ଦେଇଛି ଏଠି କିଛି 100 ୱାଟ୍ ବଲ୍ ଆଗରୁ ଲାଗିଥିଲା, CFL ଲାଗିଥିଲା, CFLଟା ଖୋଲିଦେଲି, କାହିଁକିନା 100 ୱାଟ୍ରେ ଟିକେ ଟେମ୍ପରେଚର୍ ରଖିବ, ସେଥିପାଇଁ ଏଇଟା 100 ୱାଟ୍ ଦେଇଦେଇଛି। 100 ୱାଟ୍ ଦେଲେ କ'ଣ ନା ରୁମ୍ଟା ହିଟ୍ କରିବ, ଏତେ ବି ମାନେ କୁହୁଡ଼ିଟା ଆସିଲେ ତାକୁ ସେ ଅଟକେଇ ଦେବ, କୁହୁଡ଼ିଟା ଗରମରେ ନଷ୍ଟ ହେଇଯିବ, ସେଥିପାଇଁ 100 ୱାଟ୍ ବଲ୍ ଦେଇଦେଇଛି। ଦେଖନ୍ତୁ, ସବୁଦିନ ମୁଁ ପାଣି ଚେଞ୍ଜ କରେ ଦିନକୁ 2 ଥର, ଆଉ ତା ଦେହରେ ମୁଁ ଭିଟାମିନ୍ ଆଉ ରାତିରେ ମୁଁ ତାକୁ ବ୍ରୁଟନ୍ ଦିଏ। ଆପଣମାନଙ୍କୁ ତ ବହୁତ ମୁଁ କହିଥିଲି ଭିଡ଼ିଓରେ ବ୍ରୁଟନ୍ଟା କ'ଣ ପାଇଁ ୟୁଜ୍ କରାଯାଏ ଆଉ ଭିଟାମିନ୍ଟା କ'ଣ ପାଇଁ ୟୁଜ୍ କରାଯାଏ। ବ୍ରୁଟନ୍ଟା ହେଉଛି ତା'ର ଡାଇଜେସନ୍, ତାଙ୍କର ଡାଇଜେସନ୍ଟା ଠିକ୍ଠାକ୍ ରଖିବ, ପ୍ଲସ୍ ଭିଟାମିନ୍ଟା ରଖିବ। ମଲ୍ଟିଭିଟାମିନ୍ଟା ମୁଁ ପ୍ରାୟ ଟାଇମ୍ ଦିଏ, ଆଉ ବ୍ରୁଟନ୍ଟା ମୁଁ ସପ୍ତାହରେ 7 ଦିନ ଭଳିଆ ଦିଏ, ସବୁଦିନ ଦିଏନି, 7 ଦିନ ଭଳିଆ ଦେଇଦିଏ। 7 ଦିନ ପରେ 15-20 ଦିନ ପୁରା ଗ୍ୟାପ୍ କରିଦିଏ। ମୋର ବି ଆପଣମାନଙ୍କୁ କହୁଛି, କିନ୍ତୁ ମୋର ବି ବହୁତ ଅସନା ହେଇଯାଇଛି, ଟାଇମ୍ ଅଭାବ, ଏପଟେ ପୂଜା ହେଉଥିଲା, ଆରମ୍ଭ ହେଇଯାଇଥିଲା, ସେଥିପାଇଁ କ'ଣ ହେଇଛି ନା ଆମର ମୁଁ ଆଙ୍କୁ ଟିକେ ଟାଇମ୍ ଦେଇପାରୁନି। ଏବେ ସରିଗଲାଣି ପୂଜା, ସରିଗଲା କାଲି କ୍ଲୋଜ୍ ହେଇ ମାନେ ଭସାଣି ସରିଯାଇଛି ଠାକୁରଙ୍କର, କାର୍ତ୍ତିକେଶ୍ୱର ଭସାଣି ହେଉଥିଲା, ପୂଜା ଚାଲିଥିଲା, ଭସାଣି ହେଉଥିଲା, କାଲି ସରିଯାଇଛି। ଏଥର ଆଙ୍କୁ ପୁରା ଏ ଫାର୍ମକୁ କାଲି ପୁରା ମୁଁ ସଫାସୁତୁରା କରିଦେବି, କାରଣ ଶୀତ ଦିନ ଚାଲିଛି। ଏପଟେ ବି ମୁଁ ନେଟ୍ ବି ବାନ୍ଧି ଦେଇଛି, ଏପଟେ ବି ଗୋଟେ ଦେଖନ୍ତୁ ବାନ୍ଧି ଦେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ କରିକି। ଦେଖନ୍ତୁ, ବାହାର ପଟେ ବି ଦେଇଦେଲି, ଏବେ କଭର୍ ଦେଇଦେଲି। ଆଉ ଏପଟେ କିଛି ରଖିଛି, ଗ୍ୟାପ୍ ରଖିଛି। ଏଇ ଯେଉଁ ଗ୍ୟାପ୍ଟା ରହିଛି, ଏଇଟା ହେଉଛି ଆମୋନିଆ ଗ୍ୟାସ୍ ପାସ୍ କରିବା ପାଇଁ। ଏ ଗ୍ୟାପ୍ଟା ନିହାତି ଦରକାର। ଆପଣ ଭାବିବେ ଯେ ନାଇଁ ପୁରା ନିବୁଜ କରିଦେଲେ କ'ଣ ନା କୁହୁଡ଼ି ବି ଆସିବନି କି ଥଣ୍ଡା ହେବନି, କୁକୁଡ଼ାଙ୍କୁ ରୋଗ ହେବନି, ମେଡ଼ିସିନ ବି ଖର୍ଚ୍ଚ ହେବନି, ତା ଅପେକ୍ଷା ରୋଗ ହେଇଯିବ ଅଧିକା। ସେଥିପାଇଁ ଦେଖନ୍ତୁ ଗ୍ୟାପ୍ ବି ରଖିଛି ଏଇଟା, କାହିଁକିନା ଆମୋନିଆ ଗ୍ୟାସ୍ ପାସ୍ କରିବ। ଲାଇଟ୍ଟା କିନ୍ତୁ କମ୍ ହୁଏ ଏଥିରେ 100 ୱାଟ୍ରେ, କିନ୍ତୁ ଟେମ୍ପରେଚର୍ ହାଇ ରଖିଦିଏ। ଆର ଯେଉଁ ଯେତିକି ମେଣ୍ଟେନ୍ ଯେତିକି ଦରକାର ଟେମ୍ପରେଚର୍ ସେତିକି ଏଇଖିନା ରଖିଦେଉଛି। ପ୍ରାୟ ଆ ଭିତରକୁ ଆସିଲା ଗରମ ଲାଗୁଛି। ଦେଖନ୍ତୁ, ଏଠି ବି ମୁଁ ଗ୍ୟାପ୍ ରଖିଛି, ଏଇଟା ଗୋଟେ ବୋର୍ଡ଼ ମାରିଛି, କିନ୍ତୁ ବୋର୍ଡ଼ରେ ମୁଁ ଗ୍ୟାପ୍ ରଖିଦେଇଛି, ଏଇଟାକୁ ବି କଭର୍ କରିଦେଲି। କାଲି କ'ଣ କିଏ କିଏ ଆସିଛି ବୋଧେ ପଟାସ କି କ'ଣ ଗୋଟେ ଟଣାଟଣି କରିଛି, ସେ ଲାଗି ଛିଣ୍ଡି ଯାଇଥିଲା। ଏଇଖିନା ଯେଉଁ ମୁଁ ଲଗେଇଦେଲି, ଏଇଖିନା ବଲ୍ଟା ଲଗେଇଦେଲି ସବୁ ବହୁତ ଜୋରେ ହିଟ୍ ହେଉଛି ଆ ଭିତରେ। ସେତେବେଳେ ଏଇଖିନା ଯେତେବେଳେ ମୁଁ ବଲ୍ ନ ଲଗେଇଥିଲି ସେତେବେଳେ ଥଣ୍ଡା ଲାଗୁଥିଲା, କିନ୍ତୁ ଏଇଖିନା ପୁରା ହିଟ୍ ଅଛି। ଆଉ କୁକୁଡ଼ା ସବୁ ବି ଯେଉଁ ଯେତିକି ଚିଆଁ ସବୁ ଆକ୍ଟିଭ୍ ଅଛନ୍ତି। ଆଉ ଯଦି ସେତିକି ଥଣ୍ଡା ଟିକେ ରହିବ, ତାହେଲେ ଥଣ୍ଡା ଯଦି ଅଧିକା ରହିଲା ତାହେଲେ କୁକୁଡ଼ା ଚିଆଁ ଆକ୍ଟିଭ୍ ରହିବେନି, ସବୁ ଯାକ ଘୁମେଇଲା ଭଳିଆ ବସିବେ। ଦେଖନ୍ତୁ, ସବୁ ଆକ୍ଟିଭ୍ ହେଇକିନା ଅଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ମୁଁ ଆଣିଥିଲି ବ୍ଲାକ୍ ସ୍କିନ୍ ଆଣିଥିଲି, ଯେଉଁ ଗୋଟେ ଫିମେଲ୍ଟା ଯେଉଁ ଆଣିଥିଲି, ଦେଖନ୍ତୁ ଅଣ୍ଡା ଦେଇଛି, 3ଟା ଅଣ୍ଡା ଦେଇଛି, ଅଧିକା ଅଣ୍ଡା ଦେଇନି, 3ଟା ଅଣ୍ଡା ଦେଇଛି। ଏଟାକୁ ବସେଇବି ଭାବୁଛି ମେସିନ୍, ଗୋଟେ ମେସିନ୍ ନେଇ ବସେଇଦେବି। ଆଉ ଆଜି ବି ଦେଇନି, ଦେଖନ୍ତୁ ଆଜି ସେ ଅଣ୍ଡା ବି ଦେଇନି, ଗୋଟେ ଦିନ ଛାଡ଼ି ଗୋଟେ ଦିନରେ ଦେଉଛି। କାଲି ଦେଇନଥିଲା, ଆଜି ବି ଦେଇନି, କାଲି ଦେଇନି, ଦେଇନି ତ ଆଜି ବି ଦେଇନି। ଚାଲ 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 ଚାଲ। ତାଙ୍କୁ ସକାଳେ ମୁଁ ଖାଇବାକୁ ଥରେ ଦେଉଛି, ରାତିରେ ଥରେ ଦେଉଛି, ସେ ଲାଗି ଭୋକ ଲାଗିଲାଣି ବୋଧେ, ସେ ଲାଗି ସେ ବାଡ଼େଇ ପିଟି ହେଉଛନ୍ତି, ପଳେଇ ଆସୁଛନ୍ତି ଖାଇବା ପାଇଁ। ଆଉ ଗୋଟେ ଜିନିଷ ଆପଣମାନେ ଯଦି କିଏ ଜାଣିଥିବେ ମୋତେ କହିବେ, ଏ ଡିଜିଜ୍ଟା ମୁଁ ତ ଜାଣିନି, ଏଇଟା ଡିଜିଜ୍ କି କ'ଣ ମୁଁ ଏଇଟା ଜାଣିପାରୁନି। ଦେଖନ୍ତୁ ସେ ଫିମେଲ୍ ଗୋଡ଼ଟା କେମିତି ହେଇଛି, ଏଇଟା କ'ଣ, ଏଇଟା ଫାଟୁଆ କି କ'ଣ, ଏଇଟା ଗୋଟେ ଟାଇପ୍ର ହେଇଛି କ'ଣ ଏଇଟା ମୁଁ ଜାଣିପାରୁନି। ଯେଉଁମାନେ ଜାଣିଥିବେ ଟିକେ ମୋତେ କହିବେ କ'ଣ ଆର ସଲ୍ୟୁସନ୍। ଦେଖନ୍ତୁ ତା ଗୋଡ଼ଟା କେମିତି ହେଇଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି କ'ଣ ରୋଗ ମୁଁ ଏଯାଏଁ ବି ଜାଣିପାରିଲିନି। ରଖିଛି କିନ୍ତୁ ଏମିତି କିଛି ଆସିନଥିଲା ମୋ ପାଖକୁ, ପ୍ରୋବ୍ଲେମ୍ ଆସିନଥିଲା।
ଯେଉଁଟାକି ମୁଁ ଆର ରୋଗର ମୁଁ ପଚାରିକି ବୁଝିପାରିବି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲା। ଏଇଟା ହେଉଛି ଯେଉଁ କହୁଥିଲି ବାହାରୁ ଯେଉଁଟା ମଗେଇଛି, ସେଇ କୁକୁଡ଼ାର ଏଇଟା ହେଇଛି। ଏଇଠି ଦେଖନ୍ତୁ, ତା ଗୋଡ଼ ଦେଖନ୍ତୁ। ଠିକ୍, ଆଙ୍କୁ ବି ଖାଇବାକୁ ଦେଇଦେଲା ପରେ ଯାହା ସେପଟକୁ ଯିବା। ଗିନି ଆମର ଯେଉଁ ଅଛି ପିଜାଣ୍ଟ ଅଛନ୍ତି, ଆଉ ଏମାନଙ୍କୁ ଖାଇବା ଦେଇଦେଲା ପୁରା ଶାନ୍ତ ପଡ଼ିଗଲେ। ଚାଲିଛି ତାଙ୍କର ଏଇନା ପାଣି ପିଆ ଚାଲିଛି, ଆଙ୍କର ଖାଇବା ଚାଲିଛି। ଦେଖନ୍ତୁ, ଏମାନେ ବସିକି ପାଣି ପିଉଛନ୍ତି। ଏମାନେ ସକାଳ ବେଳେ କୁଆଡ଼େ ଥରେ ପାଣି ପିଅନ୍ତି, ସନ୍ଧ୍ୟାବେଳେ ଥରେ ପାଣି ପିଅନ୍ତି। ଆଉ ମୁଁ ସନ୍ଧ୍ୟାବେଳେ ପାଣି ଥରେ ଦେଇଦିଏ, ସକାଳେ ବି ଥରେ ଦେଇଦିଏ। ପ୍ରାୟ ଟାଇମ୍ ମୁଁ 2 ଟାଇମ୍ ଦିଏ ଖାଇବାକୁ। ଏମାନେ ଯେବେଠାରୁ ଅଣ୍ଡା ଦେବା ଷ୍ଟାର୍ଟ କରିଦେବେ, ମୁଁ ସେତିକିବେଳେ ମୋର ଆଙ୍କଠାରୁ ଯେତିକି ଇନଭେଷ୍ଟ ହେଇଛି, ଯେଉଁ 12-13 ହଜାର ଇନଭେଷ୍ଟ ହେଇଥିଲା, ଥରେ ତ ନେଇଯାଇଥିଲା, କଟାସ ନେଇଯାଇଥିଲା। ଏଇ ଜାଗାରେ ଦେଖିଥିବେ କଟାସ ନେଇଯାଇଥିଲା। ଆଉ ଥରେ ଆସିଲା, ସେଇଠୁ ମୋର ଇନକମ୍ ଷ୍ଟାର୍ଟ ହେବ। ଆଉ ଇନକମ୍ ଷ୍ଟାର୍ଟ ହେଲା ମାନେ ମୁଁ ସେଇଟାକୁ ଅଲଗା କିଛି ବ୍ରିଡ଼୍ ଆଣିବି। ତା ମାନେ ନୁହେଁ ଯେ ମୋ ନିଜ ପ୍ରଫିଟ୍ ପାଇଁ କିଛି ବ୍ରିଡ଼୍ ଆଣିବା ପାଇଁ ମୁଁ ଏଇଟା ପ୍ଲାନିଂ କରିଛି। ଏଇଟା ଯେବେ ସେଲ୍ ହେବ ଚିକ୍ସ, ବ୍ରିଡ଼୍ କିଛି ଆଣିବି, ନୂଆ କିଛି ବ୍ରିଡ଼୍ ଆଣିବାର ପ୍ଲାନିଂ କରିଛି। ତ ମସ୍କ ବି ଅଛନ୍ତି, ସେ ପୁରା ଅସନା କରିକି ରଖିଦେଉଛନ୍ତି। ଯେତେ ସଫା କଲେ ସେ ପୁରା କାଦୁଅ କରିଦେଉଛନ୍ତି। 2-3 ଦିନରେ ଥରେ ସଫା କରିବାକୁ ପଡ଼ୁଛି, ପୁରା ସେ ଘାଣ୍ଟି ଦେଉଛନ୍ତି ଏରିଆକୁ। ଏଇଠି ମସ୍କ ବି ମୋର ଅଛି। ଆଉ ପିଜାଣ୍ଟ ତ ଏଇନା ବ୍ରିଡ଼ିଂ ଟାଇମ୍, କ'ଣ ହେଉଛି ଦେଖାଯାଉ ଏ ବର୍ଷ କ'ଣ କରୁଛନ୍ତି ସେମାନେ। ତାଙ୍କର ତ ଏଯାଏଁ ସେଟଅପ୍ଟା ହେଇପାରିଲାନି। ଦେଖନ୍ତୁ, ପାଣି ପିଇବାକୁ ପଳେଇ ଆସିଲେ, ଶୋଷ ଲାଗୁଛି ବୋଲି। ଦେଖନ୍ତୁ, ପାଣି ଏଇଟା ଏମାନେ ଖୁମ୍ପିକି ପିଅନ୍ତି। ଆଉ ସବୁ କୁକୁଡ଼ା ମୁହଁ ବୁଡ଼େଇକି ପିଅନ୍ତି, କିନ୍ତୁ ଏମାନେ କ'ଣ କରିବେ ନା ଖୁମ୍ପିବେ। ଦେଖନ୍ତୁ, ଟିକେ ବୁଡ଼େଇ ଦେଉଛି, ତାପରେ ଖୁମ୍ପିଲା ଭଳିଆ ହେବ। ଦେଖନ୍ତୁ, ଖୁମ୍ପିଲା ଭଳିଆ ଖୁମ୍ପିବେ, ଯେମିତି ସେମିତି ଖୁମ୍ପିକି ପାଣି ପିଅନ୍ତି ଏମାନେ, ବୁଡ଼େଇକି ମୁହଁ ରଖିକି ପିଅନ୍ତିନି। ପ୍ଲାନିଂ କରିଛି ଆଉ ଗୋଟେ ବି ବ୍ରିଡ଼ିଂ ପେୟାର ନେଇ ଆସିବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। କଲର୍ଟା ଖରା ପଡ଼ିଲେ କଲର୍ଟା ଆର ବଢ଼ିଆ ବାହାରେ, କିନ୍ତୁ ଏଠି ମୋର ଜାଗା ତାଙ୍କର ହେଉନି। କିଛି ଲାଞ୍ଜ ବି ଏଠି ଦେଖନ୍ତୁ ଛିଣ୍ଡି ଯାଇଛି, ଭିତରେ ବି ଅଛି, ଏଠି ବାହାରେ ବି କିଛି ପଡ଼ିଛି। କ'ଣ ପାଇଁ ହେଉଛି ସେଇଟା ଜଣାପଡ଼ୁନି। ଗୋଟେ ଲାଞ୍ଜ ବୋଧେ ମାଡ଼ ହେଇକି ସେ ଛିଣ୍ଡି ଯାଉଛି। ଦେଖନ୍ତୁ, ଜାଗା ହେଉନି ତାଙ୍କ ପାଇଁ, କେତେ ଛୋଟ ଜାଗା ରହୁଛନ୍ତି। ଜାଗାଟା ତାଙ୍କର ଏଯାଏଁ ବି ମୁଁ ଘରଟା କମ୍ପ୍ଲିଟ୍ କରିପାରିଲିନି। ଆଉ ଗୋଟେ ଯଦି ପେୟାର ଆସିଗଲା, ତାହେଲେ ଶୀଘ୍ର ଶୀଘ୍ର ମୁଁ ଭାବୁଛି ଏମାନଙ୍କୁ ସିଫ୍ଟ କରିବା ସେପଟକୁ। ସେପଟକୁ କରେଇକି ଆଙ୍କର ପ୍ରିପେୟାର କରିବା ବ୍ରିଡ଼ିଂ ପାଇଁ। ଆଉ ଯେଉଁ ମୋର ଯେଉଁ ବ୍ଲାକ୍ ସ୍କିନ୍ଟା ସେପଟେ ଅଛି, ତାକୁ ଏଠିକି ସିଫ୍ଟ କରିଦେବି, କାରଣ ସେ କିନା ବାହାରେ ବୁଲିକି ବୁଲିଲେ ବ୍ରିଡ଼ିଂ ଠିକ୍ଠାକ୍ କରିବ। ସେ ପ୍ଲାନିଂଟା ବି କରିଛି ଏଠି। ଦେଖନ୍ତୁ କେମିତି ଆସୁଛି ଆସ୍ତେ ଆସ୍ତେ। ଡରୁଛି ଟିକେ, କିନ୍ତୁ ଫିମେଲଟା ଡରୁନି। ଫିମେଲ୍ ତାର ରଖିକି ପାଣି ପିଉଛି। ଫିମେଲ୍ ସେପଟେ ଦେଖନ୍ତୁ ଲୁଚିକି ପାଣି ପିଉଛି। ଦେଖନ୍ତୁ, ପଳେଇଲା। କିନ୍ତୁ ଇଏ ଟିକେ ଡରୁଛି। ମୁଁ ଯେତେବେଳେ ଏ ଡୋରଟା ବନ୍ଦ କରିଦେବି, ଆରାମସେ ଆସିକି ପିଇବ। ଦେଖନ୍ତୁ, ଆଉଛି, ପଳେଇ ଯାଉଛି। ଏ କୁକୁଡ଼ା ଭଳିଆ ପିଇବେନି। ଦେଖିଥିବେ, ପାରା ବି ଏକାଥରେ ମୁହଁ ବୁଡ଼େଇବ, ପିଇବ, ପଳେଇବ। କିନ୍ତୁ ଏମାନେ ମାନେ ଟିକେ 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 କରି ପିଉଛନ୍ତି। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଯିଏ କୁକୁଡ଼ା ନେବାକୁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ ଆସିକି ଫାର୍ମ ଭିଜିଟ୍ କରନ୍ତୁ। କାହିଁକିନା ଆପଣ କ୍ୱାଲିଟିଟା ଆପଣ ଯଦି ଜାଣିଥିବେ, ଆପଣ ନିଜେ ବାଛିକି ନେବେ। କାରଣ ମୁଁ ଦେଉଥିବି, ଆପଣଙ୍କୁ ପସନ୍ଦ ହେଉନଥିବ, କଲର୍ ପସନ୍ଦ ହେଉନଥିବ କି କ'ଣ ହେଉଥିବ। କିନ୍ତୁ ଆପଣ ନିଜେ ଆସନ୍ତୁ, ନିଜେ ଆସନ୍ତୁ, ନିଜେ ବାଛିକି ନିଅନ୍ତୁ। କାଲି ବି ଗୋଟେ ପେୟାର ସେଲ୍ ହେଇଛି।
ଯେଉଁଟାକି ଆମର ତେଣ୍ଡାକୁଡ଼ା ଯାଇଛି। ସେ ଭାଇ ନିଜେ ଆସିଥିଲେ, ଦେଖିଲେ, ତାଙ୍କୁ ପସନ୍ଦ ହେଲା, ସେ ନେଇକି ଗଲେ। କିନ୍ତୁ ଆପଣମାନେ ଯାହାର ଦରକାର, ଯେଉଁ ଭାଇମାନଙ୍କର ଦରକାର, ଯଦି ଏଠି ଲୋକାଲ୍ ପାଖାପାଖି କିଛି ଥିବେ, ତାହେଲେ ଆପଣ ନିଜେ ଆସନ୍ତୁ, ନିଜେ ଫାର୍ମ ଭିଜିଟ୍ କରନ୍ତୁ, ଆପଣ କ୍ୱାଲିଟି ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ବି ନ ହେଉଛି, ତାହେଲେ ଆପଣ ନିଅନ୍ତୁନି। ମୁଁ କେବେ କହିବିନି ଯେ ବାଧ୍ୟ କରିବିନି ଯେ ଆପଣ ନିଅନ୍ତୁ ବୋଲି। ମୁଁ ଏମିତି ବି ଭାଇଙ୍କୁ ଫେରେଇ ଦେଇଛି। ଯଦି ପସନ୍ଦ ନ ହେଉଥିବ, ତାହେଲେ ଆପଣ ରିଟର୍ଣ୍ଣ ପଳେଇ ଯାଆନ୍ତୁ। ନେକ୍ସଟ ଟାଇମ୍ ଯେବେ ଆସିବ ନେବେ, ନହେଲେ ଅଲଗା ଯେଉଁ ଜାଗାରେ ବି ଭଲ ମିଳିବ ସେ ଜାଗାରେ ନିଅନ୍ତୁ। ଯେତେବେଳେ ଯେଉଁ ଭାଇମାନଙ୍କ ଦରକାର, ଆସନ୍ତୁ, ଭିଜିଟ୍ କରନ୍ତୁ, ଜିନିଷ ଦେଖିକି ନିଅନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।